ମୋର ମେଟାବଲିଜିମଟା ବହୁତ ସ୍ଲୋ, ନିଶ୍ୱାସ ନେଲେ ବି ଦେହରେ ଲାଗିଯାଉଛି। କେମିତି ମେଟାବଲିଜିମଟା ଟିକେ ବଢ଼େଇବି କହିଲ?
ମେଟାବଲିଜିମ୍ ହେଲା ଆମ ଶରୀରର calorie burning system, fuel burning system. Metabolism ବଢ଼େଇବା ମାନେ ଅଧିକ କ୍ୟାଲୋରି ବର୍ନ କରିବା। ଆଉ କ୍ୟାଲୋରି ଆମେ ଏଇ ଚାରିଟା ରାସ୍ତାରେ ହିଁ ବର୍ନ କରନ୍ତି। Number 1, BMR, basal metabolic rate. ଆମେ ଦିନ ଯାକ ଶୋଇ ରହିଲେ ବି ଆମର ବ୍ରେନ୍ ଫଙ୍କସନ୍ କରୁଛି, ଆମର ହାର୍ଟ ଫଙ୍କସନ୍ କରୁଛି, ଆମର ଟେମ୍ପରେଚର ମେଣ୍ଟେନ୍ ହେଉଛି। ଏଥିପାଇଁ ବି ଏନର୍ଜି ଖର୍ଚ୍ଚ ହୁଏ। ବେସିକାଲି କହିବାକୁ ଗଲେ ଆମର ସର୍ଭାଇଭାଲ ପାଇଁ ଯେଉଁ ଏନର୍ଜି ଖର୍ଚ୍ଚ ହୁଏ, ତାକୁ ଆମେ ବେସେଲ ମେଟାବଲିକ୍ ରେଟ୍ ବୋଲି କହନ୍ତି। ଆଉ ଏଥିରେ ଆମେ ଟୋଟାଲ ଦିନ ଯେତିକି ଏନର୍ଜି ଖର୍ଚ୍ଚ କରୁ, ତାର 60% ଏନର୍ଜି ବିଏମଆର ରେ ଖର୍ଚ୍ଚ ହୁଏ। ନମ୍ବର 2 ହେଲା ଟିଇଏଫ୍, ମାନେ ଥର୍ମିକ ଇଫେକ୍ଟ ଅଫ୍ ଫୁଡ। ଆମେ ଯାହା ବି ଖାଉଛେ, ତାକୁ ଡାଇଜେଷ୍ଟ କରିବା ପାଇଁ ବି ଏନର୍ଜି ଦରକାର ହୁଏ। ତାକୁ ଆମେ ଥର୍ମିକ ଇଫେକ୍ଟ ଅଫ୍ ଫୁଡ ବୋଲି କହନ୍ତି। ଏଥିରେ ଆମେ 10% ଏନର୍ଜି ଖର୍ଚ୍ଚ କରୁ। ନମ୍ବର 3 ହେଲା ଇଟ୍, ଏକ୍ସରସାଇଜ ଆକ୍ଟିଭିଟି ଥର୍ମୋଜେନେସିସ୍। ଆମେ ଯୋଉ ଗୋଟେ ଘଣ୍ଟା ଜିମ୍ରେ ଯାଇକି ଏକ୍ସରସାଇଜ କରୁଛେ, ସେଥିରେ ବି ଆମେ ଏନର୍ଜି ଖର୍ଚ୍ଚ କରୁଛେ। ତାକୁ ଆମେ ଏକ୍ସରସାଇଜ ଆକ୍ଟିଭିଟି ଥର୍ମୋଜେନେସିସ୍ ବୋଲି କହୁ। ଏଥିରେ ଆମେ 5% ଏନର୍ଜି ଖର୍ଚ୍ଚ କରୁ। ନମ୍ବର 4 ହେଲା NEAT, non exercise activity thermogenesis. Exercise ଛଡ଼ା ବାକି ଯେତେ ସବୁ ବି ଫିଜିକାଲ ଆକ୍ଟିଭିଟି, ଯେମିତି ଏଠି ମୁଁ ମୋ ମୁଣ୍ଡ ହଲଉଛି, ହାତ ହଲଉଛି, ଚାଲିବା, ଦୌଡ଼ିବା, ଗାର୍ଡେନିଂ କରିବା, ବେଡ୍କୁ ବୁଲେଇବା ଇତ୍ୟାଦି ଇତ୍ୟାଦି ସବୁ ନିଟ୍ରେ ଆସେ। ଆଉ ଏଥିରେ ଆମେ ଟୋଟାଲ ଦିନ ଯେତିକି କ୍ୟାଲୋରି ବର୍ନ କରୁ, ତାର 25% କ୍ୟାଲୋରି ନିଟ୍ରେ ବର୍ନ କରୁ। କିନ୍ତୁ କଥା ହେଲା, ବିଏମ୍ଆର୍ ଆଉ ଟିଇଏଫ୍ରେ ଆମେ ବେଶୀ କିଛି କରିପାରିବାନି, କାରଣ ସେଇଗୁଡ଼ା ଆମ କଣ୍ଟ୍ରୋଲରେ ନାହିଁ। ଯୋଉଟା ଆମେ କରିପାରିବା, ସେଇଟା ହେଲା ଇଟ୍ ଆଉ ନିଟ୍, ସ୍ପେସିଆଲି ନିଟ୍। ତ ଯଦି ତୁମକୁ ଅଧିକ କ୍ୟାଲୋରି ବର୍ନ କରିବାର ଅଛି, ନିଜର ମେଟାବଲିଜିମ୍ ବଢ଼େଇବାର ଅଛି, ତାହେଲେ ନିଟ୍ ଉପରେ ଫୋକସ୍ କର।